ଶ୍ରାବଣ ମାସ ବିଶେଷ ରୂପେ ଭଗବାନ ଶଙ୍କରଙ୍କୁ ସମର୍ପିତ। ଏହି ମାସକୁ ପବିତ୍ର ମାସ ରୂପେ ମନାଯାଏ। ଭଗବାନ ଶିବଙ୍କ ଏହି ମାସରେ ଅନେକ ଭକ୍ତ ଶିବଙ୍କ ପାଇଁ ବ୍ରତ ଉପବାସ ରଖିଥାନ୍ତି। ତେବେ ଶିବଲିଙ୍ଗ ପ୍ରମୁଖ ରୂପେ ଦୁଇ ପ୍ରକାରର। ପ୍ରଥମ ଆକାଶୀୟ ବା ଉଲ୍କା ଶିବଲିଙ୍ଗ ଏବଂ ଦ୍ୱିତୀୟ ପାରଦ ଶିବଲିଙ୍ଗ। କିନ୍ତୁ ପୌରାଣିକ ମାନ୍ୟତା ଅନୁଯାୟୀ ଏହା ଛଅ ପ୍ରକାରର। ତାହା ହେଉଛି ଦେବଲିଙ୍ଗ, ପୁରାଣଲିଙ୍ଗ, ବରଫ ଶିବଲିଙ୍ଗ, ଭୂତେଶ୍ୱର ଶିବଲିଙ୍ଗ, ପ୍ରାକୃତିକ ଶମ୍ଭୁ ଶିବଲିଙ୍ଗ ଓ ସିଦ୍ଧେଶ୍ୱର ଶିବଲିଙ୍ଗ। ଏମିତି ଅନେକ ନାମରେ ଶିବଲିଙ୍ଗ ଦୁନିଆରେ ଆବିର୍ଭାବ ହୋଇଛନ୍ତି, ତାହା ଗଣିବା ମଧ୍ୟ ଅସମ୍ଭବ। କିନ୍ତୁ ଆପଣ ଜାଣନ୍ତି କି ମନ୍ଦିରରେ ଥିବା ଏହି ଶିବଲିଙ୍ଗ କେତେ ଭାଗରେ ଏବଂ କେଉଁ ପ୍ରକାରେ ଅଛନ୍ତି? ଆପଣ ଯେଉଁ ଶିବଲିଙ୍ଗଙ୍କୁ ପୂଜା କରୁଛନ୍ତି, ପ୍ରକୃତରେ ତାହା ପଛରେ ବିଜ୍ଞାନ ଲୁଚି ରହିଛି। ଆଜି ଆମେ ଏହା ସମ୍ପର୍କରେ ଆପଣଙ୍କୁ କହିବୁ। ଶିବଲିଙ୍ଗର ତିନୋଟି ଭାଗ ରହିଥାଏ। ପ୍ରଥମ ଭାଗ ତଳେ ବା ଭୂମିଗତ ଭାବେ ରହିଥାଏ। ମଧ୍ୟ ଭାଗରେ ଚନ୍ଦନ, କର୍ପୂର ଆଦି ଲଗାଯାଏ। ଶୀର୍ଷ ଭାଗ ଏହାର ଅଗ୍ରଭାଗକୁ ବୁଝାଏ, ଯାହା ଅଣ୍ଡାକାର ସଦୃଶ ହୋଇଥାଏ। ଏହି ତିନି ଭାଗରେ ତ୍ରିଦେବ ବାସ କରିଥାନ୍ତି। ତିନି ଭାଗରୁ ବ୍ରହ୍ମା ପ୍ରଥମ ଭାଗରେ, ବିଷ୍ଣୁ ମଧ୍ୟ ଭାଗରେ ଏବଂ ଭଗବାନ ଭୋଳାନାଥ ଶୀର୍ଷ ବା ଅଗ୍ରଭାଗରେ ରୁହନ୍ତି। ଶିବଲିଙ୍ଗର ଶୀର୍ଷ ଭାଗରେ ଜଳ ଅର୍ପଣ କରାଯାଏ। ଶିବଲିଙ୍ଗର ମଥାରେ ତିନୋଟି ରେଖା ବା ତ୍ରିପୁଣ୍ଡ ରହିଥାଏ। ସମସ୍ତ ଶିବ ମନ୍ଦିରରେ ଶିବଲିଙ୍ଗକୁ ଗୋଲାକାର ଗର୍ଭଗୃହ ମଧ୍ୟରେ ରଖାଯାଇଥାଏ। ଏହାର ଆକାର ଅଣ୍ଡାକାର ସଦୃଶ ହୋଇଥାଏ। ତେବେ ଏହାର ଆକାରକୁ ନେଇ ପ୍ରାଚୀନ ଋଷିମୁନିଙ୍କ ଦ୍ୱାରା ବ୍ରହ୍ମାଣ୍ଡରେ ଥିବା ବୈଜ୍ଞାନିକ ରହସ୍ୟ ସମ୍ପର୍କରେ ସତ୍ୟ ପ୍ରକଟ କରିବା ପାଇଁ ବିଭିନ୍ନ ରୂପରେ ଏହାର ସ୍ପଷ୍ଟୀକରଣ ଦିଆଯାଇଛି। ପ୍ରାଚୀନ ସହର ମେସୋପୋଟାମିଆ ଏବଂ ବାବିଲୋନରେ ଶିବଲିଙ୍ଗକୁ ପୂଜା କରିବାର ପ୍ରମାଣ ମିଳିଛି। ଏହା ସହ ମହେଞ୍ଜୋଦାରୋ ଏବଂ ହଡ଼ପ୍ପାର ବିକଶିତ ସଂସ୍କୃତିରେ ଶିବଲିଙ୍ଗକୁ ପୂଜା କରିବାର ତାତ୍ତ୍ୱିକ ପ୍ରମାଣ ମିଳିଛି। ଆମେ ସମସ୍ତେ ଜାଣିଛେ, ସଭ୍ୟତାର ଆରମ୍ଭରେ ଲୋକଙ୍କ ଜୀବନ ପ୍ରଥମେ ପଶୁପକ୍ଷୀ ଓ ପ୍ରକୃତି ଉପରେ ନିର୍ଭର ଥିଲା। ସିନ୍ଧୁ ସଭ୍ୟତାରେ ମିଳିଥିବା ଏକ ଶିଳାରେ ତିନି ମୁହଁ ଥିବା ଏକ ପୁରୁଷକୁ ଦେଖିଥିଲେ, ଯାହାର ଆଖପାଖରେ ଅନେକ ପଶୁ ଥିଲେ। ତେଣୁ ଏହା କାରଣରୁ ଭଗବାନ ଶିବଙ୍କୁ ପଶୁପତିଙ୍କ ସ୍ୱରୂପ ରୂପେ ମନାଯାଏ। ତେବେ ସିନ୍ଧୁ ଘାଟି ସଭ୍ୟତାରେ କାଳିବିଙ୍ଗ ଏବଂ ଅନ୍ୟ ସ୍ଥାନରେ ପକ୍କା ମାଟିର ଶିବଲିଙ୍ଗଙ୍କୁ ପ୍ରଥମେ ପ୍ରାରମ୍ଭିକ ଭାବେ ପୂଜା କରିବା ଆରମ୍ଭ ହୋଇଥିଲା। ପ୍ରମାଣରୁ ଏହା ଜଣାପଡ଼ିଛି ଯେ ଶିବଲିଙ୍ଗର ପୂଜା 3500 ଖ୍ରୀଷ୍ଟପୂର୍ବରୁ 2300 ଖ୍ରୀଷ୍ଟପୂର୍ବ ମଧ୍ୟରେ ହୋଇଥିଲା। ଏଭଳି ଅନେକ ଇତିହାସ ଲୁଚି ରହିଛି, ଯାହା ପୌରାଣିକ ମାନ୍ୟତାର ମଧ୍ୟ ପ୍ରମାଣ ଦେଇଥାଏ। Bureau report, K News Odisha.